ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ମୁଁ ଉଠିଲା ବେଳକୁ ବୋଉ ଆମର ସବୁ ପତ୍ର କାଟି ଦେଉଛନ୍ତି, କାଟିକି ସବୁ ରଖି ଦେଉଛନ୍ତି। ମୋ ପୁଅ ସେଇଠି ଜଗିଛି। ମୁଁ ପଚାରିଲାକୁ ବୋଉ କହୁଛନ୍ତି, ସବୁ ପତ୍ର ନେଇଯିବେ, ମୁଁ ସେ ଯୋଗୁଁ କାଟି ଦେଉଛି, ତୁ ଯା ଶୀଘ୍ର ଶୀଘ୍ର ଚାଉଳ ବିରି ବାଟିଦେବୁ। ମୁଁ ଚାଉଳ ବିରି ଆସିକି ବାଟିଦେଲି। ବାଟି ଦେଇକି ବୋଉଙ୍କୁ ଦେଇଦେଲି। ବୋଉ ତା ଦେହରେ ଲୁଣ ପକାଇ ତାକୁ ସବୁ ଗୋଳେଇକି ରଖିଦେଲେ। କହିଲେ, ଶୀଘ୍ର ଗୋଳେଇ ଦେଲେ ବିରି ଚାଉଳ ଫୁଲିଯିବ। ସେଠୁ ଗୋଳେଇ ଦେଇକି ବୋଉ ଆସିକି ଏଠି ହାଣ୍ଡି ଭିତରେ ସବୁ କାଠି ଫାଠି ପକାଇ କ'ଣ ଗୋଟେ ବସା ବାନ୍ଧିଦେଲେଣି। ମୁଁ ଯେତେବେଳେ କହିଲି, ବୋଉ କହିଲେ, ଦେଖିବୁ ରହ। ତାପରେ ବାଉଁଶ ପତ୍ର ଆଣି ଦେଇଦେଲେ। ମୁଁ କହିଲି, ବୋଉ, ଇଏ କ'ଣ? ବୋଉ କହୁଛନ୍ତି, ଏଇଟା ଅଥାର ହାଣ୍ଡି ଆଉ ଏଥିରେ ପିଠା ହେବ। ହଳଦୀ ପତ୍ର ସବୁ କାଟିକି ସାଇଜ୍ ସାଇଜ୍ କରି ରଖିଦେଲେ। ମୋତେ କହିଲେ, ଯା ଶୀଘ୍ର ଶୀଘ୍ର କୋରୁଅ କରିଦେବୁ। ମୁଁ କୋରୁଅ କରିବା ପାଇଁ ରୋଷେଇ ଘରକୁ ଆସିଗଲି। ଗ୍ୟାସ୍ ଉପରେ କଢ଼େଇ ବସେଇଦେଲି। କଢ଼େଇରେ ଗୁଡ଼ ପକାଇଦେଲି। ଗୁଡ଼ ଯେତେବେଳେ ହେଇଗଲା, ତାପରେ ବାଦାମ ଆଉ ଅଦା ଛେଚିକି, ତେଜପତ୍ର, ଅଳେଇଚ ସବୁ ପକାଇକି କୋରୁଅଟିକୁ ରେଡ଼ି କରିଦେଲି। ମୋ କୋରୁଅ ଏବେ ରେଡ଼ି ହେଇଗଲା। ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଆନ୍ତୁନି, ମୋ କୋରୁଅ।